Good evening. ଆଉ ସନ୍ଧ୍ୟାବେଳ ଟାଇମ୍, ଆଉ ମୁଁ ଏଠି ପାଣି ଦେଉଥିଲି। ଆଉ ଗାଇଜ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି ମୋ ସହିତ କ'ଣ ହେଇଥିଲା ବୋଲି। ସେଦିନ ଡିସେମ୍ବର 12 ତାରିଖ, 12 ତାରିଖ ଥିଲା ଆଉ ସମୟ ହେଉଛି 5ଟା, 5:30 ପାଖାପାଖି ହେବ। ଆଉ ହଜବେଣ୍ଡଙ୍କର କ୍ୱାର୍ଟର ଗାର୍ଡ଼ ଡ୍ୟୁଟି ଥିଲା ଆଉ ତାଙ୍କର ଖାଇବା ଗାଡ଼ି ଆସେ 7:30 ପାଖାପାଖିରେ। ତ ମୁଁ ଖାଇବା ତିଆରି କରିବାରେ ବିଜି ଥିଲି ଆଉ 5:30 ପାଖାପାଖି ହେବ ସେତେବେଳେ ଆମ କଲୋନୀର ଗୋଟେ ଝିଅ ଆସିଲା ଆଉ ଧାଇଁ ଧାଇଁ ଦୌଡ଼ି ଦୌଡ଼ି ଆସିଲା, ଧଇଁ ସଇଁ ହେଇଯାଉଥିଲା ପ୍ରାୟ। ତାପରେ ସେ କହିଲା କି ଆଉ ମୋ ବାପାଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆଉ ମୋ ମା ଆଉ ମୋ ଭାଇ, ମା ଆଉ ଭାଇ ବାପାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି ଆଉ ଦାଦି ଘରେ ଏକା ଅଛି, କାନ୍ଦୁଛି, ଆଉ ଆପଣଙ୍କ ଫୋନ୍ଟା ଟିକେ ଦିଅନ୍ତୁ, ମୁଁ ମୋ ମା ମାନଙ୍କୁ ଟିକେ ଫୋନ୍ କରିବି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ସେ ଝିଅଟିକୁ ନମ୍ବର ମାଗିଲି, ତାପରେ ଡାଏଲ୍ କରିକି ଦେଇଦେଲି। ଆଉ ସେ ଝିଅ କହିଲା କି ଆଉ ସୁଇଚ୍ ଅଫ୍ ଦେଖାଉଛି। ଆଉ ସେ ଝିଅ କହିଲା କି ମୁଁ ଅଲଗା ନମ୍ବରରେ ଫୋନ୍ କରିବି। ତ ମୁଁ କହିଲି ତାକୁ, ହଉ ଠିକ୍ ଅଛି, ଆଉ ତୁମେ ଅଲଗା ନମ୍ବର ନେଇକି ଆସ। ଆଉ ତାପରେ ସେ ଝିଅ କହିଲା କି ଆଉ ଆଣ୍ଟି, ଆଉ ମୁଁ ଦାଦି ଘରେ କାନ୍ଦୁଛି ଆଉ ଫୋନ୍ ଟିକେ ନେବି ଆଉ ମୋ ଦାଦି କଥା ହେବେ। ତାପରେ ସେ କହିଲା କି ମୁଁ 5-10 ମିନିଟ୍ ପରେ ଆଣି ଛାଡ଼ିବି। ତାପରେ ମୁଁ ବିଲିଭ୍ କରିକି ତାକୁ ଦେଇଦେଲି, ହଉ ଠିକ୍ ଅଛି। ଆଉ ତାପରେ ମୁଁ ଖାଇବା ତିଆରି କରୁଥାଏ। ତାପରେ ଅଧଘଣ୍ଟା ପାଖାପାଖି ହେଲା, ମୁଁ ଦେଖିଲି ସେ ଝିଅ ଆସିଲା ନାହିଁ। ତାପରେ ମୋତେ ଟିକେ ଡାଉଟ୍ ହେଲା। ତାପରେ ଆମେ ଅଲଗା ନମ୍ବରରେ ସେ ମୋ ଫୋନ୍କୁ ଫୋନ୍ କଲୁ। ତାପରେ ଫୋନ୍ ଆଉ ରିସିଭ୍ କଲା ନାହିଁ ସେ ଝିଅ। ତ ମୋତେ ଏଠି ଫୁଲ୍ ଡାଉଟ୍ ହେଇଗଲା। ତାପରେ ତାଙ୍କ ଘରକୁ ଗଲୁ। ଘରକୁ ଗଲାବେଳକୁ ସେ ଝିଅ ତାର ହୁଲିଆ ବଦଳାଇ ଦେଇଛି, ମାନେ ମେକଅପ୍ ଫେକଅପ୍ କରିକି ତା ରୂପ ରଙ୍ଗ ସବୁ ବଦଳାଇ ଦେଇଛି, ଯେମିତି ତାକୁ ନ ଚିହ୍ନି ପାରନ୍ତୁ। ତ ଆମେମାନେ ସମସ୍ତେ ଯାଇକି ତାକୁ କହିଲୁ, ଆଉ ତୁ ମୋବାଇଲ୍ ଆଣିଥିଲୁ, କାହିଁ ମୋବାଇଲ୍ ନେଇ ଛାଡ଼ିଲୁନି? ଆଉ ସେ ଝିଅ ମାନିଲା ନାହିଁ। ସେ ଝିଅ କହିଲା କି ମୁଁ ତ ଯାଇନି। ତାପରେ ଯେତେ କହିଲା ପରେ ବି ସେ ମାନିଲା ନାହିଁ ଜମାରୁ। ଆଉ ଓଲଟା ମୋତେ କ୍ୱେଶ୍ଚନ୍ କଲା ଆଉ କହିଲା କି ଆଉ ଆପଣ ନ ଜାଣିଥିବା ନ ଚିହ୍ନିଥିବା ଲୋକକୁ କାହିଁକି ମୋବାଇଲ୍ ଦେଉଛନ୍ତି? ଓଲଟା ମୋତେ କ୍ୱେଶ୍ଚନ୍ କଲା। ସେ ଝିଅର ବାପା ମାଆଙ୍କୁ କହିଲୁ ଆଉ ତାକୁ ଟିକେ ବୁଝାନ୍ତୁ, ସେ ଯେମିତି ମୋବାଇଲ୍ ଦେଇଦେବ। ଆଉ ତା ବାପା ମାଆ ମଧ୍ୟ ବହୁତ ଚେଷ୍ଟା କଲେ, ତଥାପି ସେ ମୋବାଇଲ୍ ଦେଲା ନାହିଁ। ସେ ଝିଅ ମାନିଲା ନାହିଁ। ସେ କହିଲା କି ମୁଁ ଆଣିନି, ଆଣିନି, ଟିକେ ବି ମାନିଲା ନାହିଁ। ମୋର ଏଠି ଗୋଟେ ଭୁଲ ରହିଗଲା ଆଉ ମୋର ଟିକେ ଭାବିବାର ଥିଲା, ମାନେ ତାଙ୍କ ବିଲ୍ଡିଂରେ କ'ଣ କେହି ନଥିଲେ ତାକୁ ମୋବାଇଲ୍ ଦେବା ପାଇଁ, ଯେ ଆମ ବିଲ୍ଡିଂକୁ ସେ ମୋବାଇଲ୍ ମାଗିବା ପାଇଁ ଆସିଛି? ତ ମୁଁ ଏଇଟା ଭାବି ପାରିଲି ନାହିଁ। ମୋତେ ଭାବିବାକୁ ବି ଟାଇମ୍ ମିଳିଲାନି, କାହିଁକିନା ମୁଁ ଏପଟେ ଅଳ୍ପ ଟାଇମ୍ ଥିଲା, କେତେବେଳେ ଖାଇବା ବନେଇବି, ଗାଡ଼ି ଆସିବ ପଠେଇବି, ସେଇଟା ମୁଁ ଭାବୁଥିଲି। ଆଉ ତ ସେ ଏମିତି ଧଇଁ ସଇଁ ଆସିଲା ନା, ମୋତେ ବି ଟିକେ ବିଲିଭ୍ ହେଇଗଲା ଆଉ ଝିଅଟା ତ ଆସିଛି ଆଉ ସେମିତି ଭାବିକି ତାକୁ ଦେଇଦେଲି। ଆଉ ମୁଁ ଏମିତିଆ ନା, ଯାହା କିଛି ହେଲେ ବି ବହୁତ ଶୀଘ୍ର ବିଲିଭ୍ କରିଯାଏ ଆଉ ବହୁତ ଶୀଘ୍ର ଲୋକମାନଙ୍କୁ ଦୟା କରେ। ତ ସେଇ ଦୟା ଆଉ ବିଲିଭ୍ କରିବାର ଫଳ ଆଜି ମୋତେ ମିଳିଲା। ଆଉ ସେ ଝିଅଟି ଫ୍ରଡ଼୍ କରିକି ମୋବାଇଲ୍ ନେଇଗଲା, ବହୁତ ଦୁଃଖ ଲାଗିଲା। ଆଉ କ'ଣ କରିବା, ନେଇ ତ ଗଲା। ଆଉ
ହାଏ ଗାଇଜ୍, ଆଉ ଏଇଟା ହେଉଛି ନେକ୍ସଟ ଡେ। ଆଉ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିନଥିଲି, ତ ନେକ୍ସଟ ଡେ ପୁଣି ସୁଟ୍ କରିଛି। ଆଉ ହାଇ କରିଦେ, ହାଇ କରିଦେ।
ଗାଇଜ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଗାଇଜ୍, ନାଇଁ, ଉଠ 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 ଉଠ। ଗାଇଜ୍, ଆଉ 2021ରେ ମୋ ସହିତ ଏମିତି ହେଇଗଲା। ଆଉ ମୁଁ ବିଲିଭ୍ ମାନେ ଭାବି ବି ନଥିଲି ମୋ ସହିତ ଏମିତି ହେବ ବୋଲି। ଆଉ ତେଣୁକରି କାହାକୁ ବି ଅତିରୁ ଅତି ବିଲିଭ୍ କରିବା କଥା ନୁହଁ। କଥା ହେବା ପାଇଁ ଦଉନ ଜମା। କାହାକୁ ବି ଭଲ ଭାବରେ ନ ଜାଣିକି ମୋବାଇଲ କାହାକୁ ଦେଇଦେବା କଥା ନୁହଁ। ଆଉ ଦେଖନ୍ତୁ, ମୁଁ ତ ଝିଅଟିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆଉ ତାକୁ ବିଲିଭ୍ କରିକି ଦେଇଦେଲି। ଆମେ ଜାଣିଥିଲୁ ସେ ଝିଅଟି ହିଁ ନେଇଛି, ତଥାପି ସେ ତ ମାନିଲା ନାହିଁ। ଆଉ କ'ଣ କରିବା? ସେଥିପାଇଁ ମୁଁ ବ୍ଲଗ୍ କରୁନଥିଲି ଆଉ ମୋ ପାଖରେ ମୋବାଇଲ ନଥିଲା। ନୂଆ ମୋବାଇଲ ନେବା ପାଇଁ ଆମକୁ ମାସେ ଲାଗିଗଲା। ମାଉଦ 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 ମାଉଦ, କଥା ହଉନ। ମାଉଦ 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 ମାଉଦ। ଗାଇଜ୍, ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ଟି କେମିତି ଲାଗିଲା? ଆଉ ଭଲ ଯଦି ଲାଗିଲା, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ନୂଆ ବର୍ଷରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ସହିତ ଏମିତି ନ ହୁଏ, ସେଥିପାଇଁ ଆପଣମାନେ କେୟାରଫୁଲି ରୁହନ୍ତୁ। ଆଜି ପାଇଁ ଗାଇଜ୍ ଏତିକି। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.